ଲୋକସଭାରେ ଆଜି ଆଗତ ହୋଇପାରେ ଟ୍ରିପଲ ତଲାକ ବିଧେୟକ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ତିନି ତଲାକ ବିଲ୍କୁ ଲୋକସଭାରେ ଉପସ୍ଥାପିତ କରିବେ। ତେଣୁ ଏ ବିବାଦୀୟ ବିଧେୟକକୁ ନେଇ ଆଜି ଲୋକସଭାରେ ହଙ୍ଗାମା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 17ତମ ଲୋକସଭାର ପ୍ରଥମ ଅଧିବେଶନରେ ଏହା ପ୍ରଥମ ବିଧେୟକ ହେବ। ଲୋକସଭାର କାର୍ଯ୍ୟସୂଚୀ ଅନୁସାରେ ମୁସଲମାନ ମହିଳା ବିବାହ ଅଧିକାର ସଂରକ୍ଷଣ 2019 ଉପସ୍ଥାପିତ କରାଯିବ। ଏହା ଗତ ଫେବୃଆରୀ 2019ରେ ଜାରି କରାଯାଇଥିବା ବିଲ୍ର ସ୍ଥାନ ନେବ। ଗତ ମାସରେ 16ତମ ଲୋକସଭାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ରାଜ୍ୟସଭାରେ ଅଟକି ରହିଥିବା ତିନି ତଲାକ ବିଲ୍ ନିଷ୍ପ୍ରଭ ହୋଇଯାଇଛି। କାରଣ ଲୋକସଭାରୁ ପାରିତ ହୋଇ ରାଜ୍ୟସଭାରେ କୌଣସି ବିଲ୍ ଲମ୍ବିତ ରହିଥିବା ସ୍ଥିତିରେ ଲୋକସଭା ଭଙ୍ଗ ହେଲେ ସେ ବିଲ୍ ନିଷ୍ପ୍ରଭ ହୋଇଯାଏ। ମୋଦି ସରକାର ସେପ୍ଟେମ୍ବର 2018 ଏବଂ ଫେବୃଆରୀ 2019ରେ ତିନି ତଲାକ ବିଲ୍କୁ ନେଇ ଅଧ୍ୟାଦେଶ ଜାରି କରିଥିଲେ। ଟ୍ରିପଲ ତଲାକ ବିଲ୍ ପାଇଁ ସରକାରଙ୍କୁ ସମର୍ଥନ ମିଳୁଥିବା ବେଳେ ବିରୋଧ ମଧ୍ୟ ଦେଖିବାକୁ ମିଳିଛି। ମୁସଲମାନ ମହିଳା ବିବାହ ଅଧିକାର ସଂରକ୍ଷଣ ଅଧ୍ୟାଦେଶ 2019 ଅନୁସାରେ ତିନି ତଲାକ ଅବୈଧ। ଏଥିପାଇଁ ସ୍ୱାମୀଙ୍କୁ 3 ମାସ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ୟପଟେ ତିନି ତଲାକ ଏବଂ ନିକାହ ହଲାଲ ବିରୋଧରେ ଆଇନ ଆଣିବା ସରିଆତ ବିରୋଧୀ କହି ବିଭିନ୍ନ ମୁସଲମାନ ସଂଗଠନ ଏବଂ ମୁସଲମାନ ନେତା ଏହାକୁ ବିରୋଧ କରିଆସୁଛନ୍ତି।